ଆଜି 2021 ମସିହା ଅଗଷ୍ଟ ମାସ 21 ତାରିଖ ଶନିବାର, ସିଂହ ମାସ 5 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶ୍ରବଣ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ ଦିବା 12ଟା 54 ମିନିଟ୍ ଗତେ ଶୋଭନ ଯୋଗ, ଗରକରଣ ସକାଳ 7ଟା 53 ମିନିଟ୍ ଗତେ ବାଣିଜ୍ୟକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ରାତି 7ଟା ପରେ ଆମିଷ ତୈଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 7ଟା ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 32 ମିନିଟରୁ 7ଟା 6 ମିନିଟ୍, ଦିବା 4ଟା 32 ମିନିଟରୁ ସନ୍ଧ୍ୟା 6ଟା 7 ମିନିଟ୍, ଦିବା 1ଟା 24 ମିନିଟରୁ ଦିବା 2ଟା 58 ମିନିଟ୍। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ବୃଷ ରାଶି। ଆଜମା ରୋଗୀମାନେ ପାହାଚର ଚଢ଼ିବା ସମୟରେ ସତର୍କ ରହିବା ଉଚିତ। ଶୀଘ୍ର ପାହାଚ ଚଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ସାମ୍ନା କରିବାକୁ ପଡ଼ିପାରେ। ଧୀରେ ଧୀରେ ନିଶ୍ୱାସ ନେବା ଏବଂ ନିଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ଶୀଘ୍ର ବିନିଯୋଗ କରନ୍ତୁ ନାହିଁ। ଯଦି ଆପଣ ସମସ୍ତ ସମ୍ଭାବ୍ୟ କୋଣକୁ ଦେଖନ୍ତି ନାହିଁ, ତେବେ କ୍ଷତି ହୋଇପାରେ। ତୁମେ ପରିବାର ପ୍ରତି ଅଶାଳୀନ ବ୍ୟବହାର କର ନାହିଁ। ଏହା ପାରିବାରିକ ଶାନ୍ତିକୁ ବିଘ୍ନ କରିପାରେ। ପ୍ରେମରେ ଆପଣଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିପାରେ। ଛୋଟ ଛୋଟ ବିଷୟରେ ଉପରେ ତୁମର ପାରସ୍ପରିକ ଗଡ଼ା ଆଜି ତୁମର ଦାମ୍ପତ୍ୟ ଜୀବନରେ ତିକ୍ତତା ବା ବଢ଼ିପାରେ। ସେଥିପାଇଁ ଅନ୍ୟମାନେ ଯାହା କହନ୍ତି ଓ କରନ୍ତି, ତାହା ଦ୍ୱାରା ତୁମେ ବୋକା ହେବା ଉଚିତ ନୁହେଁ। ଆଜି ଆପଣଙ୍କ ଯୋଜନାରେ ଶେଷ ମୁହୂର୍ତ୍ତର ପରିବର୍ତ୍ତନ ହୋଇପାରେ।